ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ହାଜର ହେଲେ ଥାନାରେ ଏବଂ ଅଲ୍ଲୁ ଅର୍ଜୁନ। ଏଥିପାଇଁ ସେ ଘରୁ ବାହାରିଛନ୍ତି, ଯାହା ଇଏ ବଡ଼ ସୂଚନା, ବ୍ରେକିଂ ଖବର ଆସୁଛି ବର୍ତ୍ତମାନ। ତାଙ୍କୁ ଆଜି ପୋଲିସ ପଚରା ଉଚରା କରିବ। ଅଲ୍ଲୁ ଅର୍ଜୁନଙ୍କ ସହିତ ତାଙ୍କର ଲିଗାଲ ଟିମ୍ ମଧ୍ୟ ଯାଉଛି। ଚକଡାପାଲି ଥାନା ଆଗରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପୁଷ୍ପା 2ର ପ୍ରିମିୟମ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟାରେ ଜଣେ 35 ବର୍ଷୀୟା ମହିଳାଙ୍କର ମୃତ୍ୟୁ ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ସମନ କରିଥିଲା। ଗତ 4 ତାରିଖରେ ଏହି ଘଟଣା ଘଟିଥିଲା। ସନ୍ଧ୍ୟା ଥିଏଟରକୁ ପୁଷ୍ପା 2ର ପ୍ରିମିୟର ଶୋ ଦେଖିବା ପାଇଁ ଅଲ୍ଲୁ ଅର୍ଜୁନ ଆସିଥିବା ବେଳେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଭିଡ଼ ଅଧିକ ହେବାରୁ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର 8 ବର୍ଷର ପୁଅ 20 ଦିନ ହେଲାଣି କୋମାରେ ଅଛନ୍ତି। ଏ ଘଟଣା ପରେ ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ ଏବଂ ସେହି ଆଧାରରେ ଡିସେମ୍ବର 13 ତାରିଖରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ପୋଲିସ। ସେ ଗୋଟିଏ ଦିନ ଜେଲରେ ମଧ୍ୟ ରହିଥିଲେ। ତେଲେଙ୍ଗାନା ହାଇକୋର୍ଟରୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପାଇ ଡିସେମ୍ବର 14ରେ ମୁକୁଳିଥିଲେ ଅଲ୍ଲୁ ଅର୍ଜୁନ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଅଲ୍ଲୁ ଅର୍ଜୁନ ତାଙ୍କ ଘରୁ ବାହାରିଛନ୍ତି। ଆଜି ପୁରା ମାମଲାରେ ତାଙ୍କୁ ପଚରା ଉଚରା କରାଯିବ ଏବଂ ସେ ଆଜି ଥାନାରେ ହାଜର ହେବେ, ଯାହା ସୂଚନା ଆସୁଛନ୍ତି। ଏଥିପାଇଁ ସେ ଘରୁ ବାହାରି ପାରିଛନ୍ତି। ସିଧାସଳଖ ଚିତ୍ର ବି ଆପଣ ଦେଖିପାରୁଛନ୍ତି ଏବଂ ଅଲ୍ଲୁ ଅର୍ଜୁନଙ୍କ ସହିତ ତାଙ୍କର ଲିଗାଲ ଟିମ୍ ବି ଯାଉଛନ୍ତି। ଚକଡାପାଲି ଥାନା ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଠାରେ ତାଙ୍କୁ ପଚରା ଉଚରା କରାଯିବ। ପୁଷ୍ପା 2ର ପ୍ରିମିୟର ସମୟରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଯେଉଁ ଘଟଣା ଘଟିଥିଲା, ଦଳାଚକଟାରେ ଜଣେ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର 8 ବର୍ଷର ପୁଅ ଏବେ ବି କୋମାରେ ଅଛନ୍ତି। ଏବଂ ଇଏ ସବୁକୁ ନେଇକରି ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଥିଲା। ତାଙ୍କୁ ଗୋଟିଏ ରାତି ଜେଲରେ କାଟିବା ପାଇଁ ପଡ଼ିଥିଲା ଏବଂ ଏ ସବୁ ଭିତରେ ପୁଣି ଥରେ ଘଟଣାରେ ପଚରା ଉଚରା ପାଇଁ ଆଜି ଚକଡାପାଲି ଥାନାରେ ସେ ହାଜର ହେବା ପାଇଁ ଯାଉଛନ୍ତି ଏବଂ ପୁରା ଲିଗାଲ ଟିମ୍ ତାଙ୍କ ସହିତ ରହିଛନ୍ତି। ଚକଡାପାଲି ପୋଲିସ ଷ୍ଟେସନ ଆଗର ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି। ଯଥେଷ୍ଟ ଫୋର୍ସ ମୁତୟନ କରାଯାଇଛି, କାହିଁକିନା ଅଲ୍ଲୁ ଅର୍ଜୁନ ପୁଷ୍ପା 2ର ରିଲିଜ୍ ପରେ ବି ଯେଉଁ କ୍ରେଜ୍ ତାଙ୍କର ରହିଛି, ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କର ଭିଡ଼, ସେ ଯେଉଁ ଜାଗାକୁ ବି ଯାଉଛନ୍ତି ସେଠାରେ ଫ୍ୟାନ୍ଙ୍କ ଭିଡ଼ ଜମୁଛି ଏବଂ ତାକୁ କେମିତି ପ୍ରତିହତ କରାଯାଇପାରିବ ଏବଂ କ୍ରାଉଡ୍ କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ପୋଲିସ ବ୍ୟାପକ ବନ୍ଦୋବସ୍ତ କରୁଛି ଏବଂ ଆଜି ତାଙ୍କର ଥାନାରେ ତାଙ୍କୁ ପଚରାଉଚରା କରାଯିବ ଏହି ମାମଲାରେ। ଏବଂ ଏ ପୁରା ଘଟଣାକୁ ନେଇ ଗୋଟିଏ ଦିନ ମଧ୍ୟ ଜେଲରେ ଅଲ୍ଲୁ ଅର୍ଜୁନଙ୍କୁ ରହିବା ପାଇଁ ପଡ଼ିଥିଲା। ହାଇକୋର୍ଟରୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପାଇ ଡିସେମ୍ବର 14ରେ ସେ ମୁକୁଳିଥିଲେ ଏବଂ ଆଜି କିନ୍ତୁ ପଚରା ଉଚରା ପାଇଁ ଚକଡାପାଲି ଥାନାରେ ତାଙ୍କୁ ହାଜର ହେବା ପାଇଁ ପଡ଼ିବ। ଘରୁ ବାହାରି ସାରିଛନ୍ତି ଅଲ୍ଲୁ ଅର୍ଜୁନ, ଯାହା ଇଏ ଅପଡେଟ୍ ସୂଚନା ଆସୁଛି। ତାଙ୍କର ଲିଗାଲ ଟିମ୍ ସହିତ ବର୍ତ୍ତମାନ ସେ ଥାନାରେ କିଛି ସମୟ ଭିତରେ ଯାଇକି ପହଞ୍ଚିବେ। ଥାନା ଆଗରେ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।